ନାହିଁରେ ଚାଲିଛି ଆୟୁର୍ବେଦିକ ଔଷଧ ତିଆରି। ବଲାଙ୍ଗୀର ଆୟୁର୍ବେଦିକ ଭେଷଜାଳୟ 1937 ମସିହାରେ ଓଡ଼ିଶାର ଏକମାତ୍ର ଭେଷଜାଳୟ ଭାବେ ସ୍ଥାପିତ ହୋଇଥିଲା। ଆଉ ଦିନ ଥିଲା, ବଲାଙ୍ଗୀରର ଏହି ଗୋଟିଏ ମାତ୍ର ଔଷଧ ତିଆରି କାରଖାନା ଆୟୁର୍ବେଦିକ ଭେଷଜାଳୟରୁ ସାରା ରାଜ୍ୟକୁ ଔଷଧ ଯାଉଥିଲା। ସେ ସମୟରେ ଏଠି 100ରୁ ଅଧିକ ଆୟୁର୍ବେଦିକ ଔଷଧ ତିଆରି କରାଯାଉଥିଲା। ହେଲେ ବର୍ତ୍ତମାନ ଏଠାରେ 100 ପ୍ରକାର ଔଷଧରୁ କମି କମି ଆସି ମାତ୍ର ଛଅଟି ଔଷଧରେ ପହଞ୍ଚିଲାଣି। ଆଉ ପୂର୍ବରୁ ଯେମିତି ରାଜ୍ୟ ସାରା ସପ୍ଲାଏ ପଠାଯାଉଥିଲା, ଆଉ ସେହିପରି ମଧ୍ୟ ପଠାଯାଉନି।
ମେନ୍ କଥା ହେଲା, ଦେଖନ୍ତୁ, ଟୋଟାଲି ଆମର ବଲାଙ୍ଗୀର ଫାର୍ମାସିରେ ମେଡ଼ିସିନ ତିଆରି ହେଇକିରି ସପ୍ଲାଏ ହେଉଥିଲା ଓଡ଼ିଶାକୁ। ତାପରେ ଡିଭାଇଡ୍ ହେଇଗଲା କ'ଣ, ପୁରୀ, ଆମର ଭୁବନେଶ୍ୱରରେ ଗୋଟେ ଫାର୍ମାସି ଖୋଲିଲା। ତାପରେ ଆମର ମିନି ଫାର୍ମାସି ଗୋଟେ ଅଛି ପୁରୀ କଲେଜରେ। ତ ସବୁ ଯାକ ମାନେ ସେୟାର ହେଇଗଲା ହେଲା। ତ ସେମାନେ ଯେଉଁ ଭୁବନେଶ୍ୱର ବାଲା ଯେଉଁଟା ତିଆରି କଲେ, ସେମାନେ ତାଙ୍କର ବେଲ୍ଟକୁ ସେମାନେ ଦେଲେ। ତ ଏବେ ଆମର କ'ଣ ହେଲା, ଡିଭାଇଡ୍ ହେଇକିରି କ'ଣ ହେଲା, ନଅଟା ସାର୍କିଲ୍ ଆମର ସୁନ୍ଦରଗଡ଼ଠୁ ନେଇକିରି କୋରାପୁଟ, ରାୟଗଡ଼ା, ବ୍ରହ୍ମପୁର, ଆଉ ଢେଙ୍କାନାଳ, ଆମର ଢେଙ୍କାନାଳ ନାହିଁ। ତ ଏଇ ଭିତରେ ଆମର ଡିଷ୍ଟ୍ରିବ୍ୟୁଟେଡ୍ ନଅଟା ସାର୍କିଲ୍, 352ଟା ଆମର ଡିସ୍ପେନ୍ସରୀ ପାଇଁ। ତାପରେ ଆମର ପାଇକମାଲ ହସ୍ପିଟାଲ, ବଲାଙ୍ଗୀର ସାରଦେଶ୍ୱରୀ ହସ୍ପିଟାଲ ଆଉ ଆମର ବ୍ରହ୍ମପୁର ହସ୍ପିଟାଲ ପାଇଁ ମାନେ ଆମର ଗୋଟେ ସିଡ୍ୟୁଲ୍ ହେଇଗଲା।
ବର୍ତ୍ତମାନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ଓ ବ୍ରହ୍ମପୁର ଜିଲ୍ଲାକୁ ପଠାଯାଉଛି। କହିବାକୁ ଗଲେ ଭେଷଜାଳୟ ଏବେ ନାହିଁ ନାହିଁରେ ଚାଲୁଛି, ଯାହା ନିଜେ ଏଠିକା ସୁପରିଟେଣ୍ଡେଣ୍ଟ ନିଜ ମୁହଁରେ କହିଛନ୍ତି। ଦିନ ଥିଲା, ଏହି ଭେଷଜାଳୟ ଉପରେ ରାଜ୍ୟ ସାରା ଲୋକେ ନିର୍ଭର କରୁଥିଲେ। ହେଲେ ଏବେ ଏହି ଭେଷଜାଳୟର ଅବସ୍ଥା କହିଲେ ନ ସରେ। ଯେଉଁମାନେ ଆୟୁର୍ବେଦିକକୁ ବିଶ୍ୱାସ ଓ ଭରସା କରି ଏହି ଭେଷଜାଳୟରୁ 100 ପ୍ରକାରର ଔଷଧ ପାଇ ଆସୁଥିଲେ, ସେମାନେ ଏବେ ମାତ୍ର ଛଅଟି ଔଷଧ ପାଉଛନ୍ତି। ନିହାତି ଭାବରେ ଏମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହି ଔଷଧ ହଠାତ୍ କମିଯିବା, ସପ୍ଲାଏ ବି କମିଯିବ। ଏହାର ମୁଖ୍ୟ କାରଣ ହେଉଛି ଏଠିକାର କାର୍ଯ୍ୟରତ ଲୋକଙ୍କ ସଂଖ୍ୟା ଓ ସରକାରୀ ପାଣ୍ଠି ଧୀରେ ଧୀରେ ପୂରାପୂରି କମିଯିବା, ଯାହା ସୁପରିଟେଣ୍ଡେଣ୍ଟ ସ୍ୱୀକାର କରିବା ସହ ସରକାର ଏ ଦିଗରେ ଦୃଷ୍ଟି ଦେବା ସହ ପୂର୍ବ ଭଳି ଏହି ଭେଷଜାଳୟକୁ ଚାଲୁ କରିବା ପାଇଁ ଦାବି କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।